ବର୍ତ୍ତମାନ ଆମେ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ, ଯାହା କିଆଝର ପଞ୍ଚାୟତ ବା ସାତଗୋଛିଆ ଗାଁରେ ପହଞ୍ଚିଛୁ। ଏଠି ଗୋଟେ ହରିଜନ ସାହି ଅଛି। ଆପଣ ଦେଖିଲେ ବିଶ୍ୱାସ କରିପାରିବେନି କିଭଳି ସରକାରଙ୍କର ଯେଉଁ ଯୋଜନା ଆସୁଛି, ବିଜୁ ପକ୍କା ଘର କୁହନ୍ତୁ ବା ଇନ୍ଦିରା ଆବାସ କୁହନ୍ତୁ, ଏ ସମସ୍ତ ଯେଉଁ ଯୋଜନା ଆସୁଛି କିଭଳି ବାଟ ବରଣା କରାଯାଉଛି। 50 ଘରରୁ ମ୍ୟାକ୍ସିମମ୍ 2ଟିରୁ 3 ଘର ଛାତ ଘର ଦେଖିବେ, ବାକି ନୁଆଣିଆ ଚାଳ ଘର କହିଲେ ବି ସେଇ ଚାଳ ଘରେ ବି ଲୋକ କିଭଳି ଭାବରେ ବାସ କରୁଛନ୍ତି, କିଭଳି ସେ ଚାଳର ପରିସ୍ଥିତି ମୁଁ ଆପଣଙ୍କୁ ପୁରା ସିଧାସଳଖ ଭିଜୁଆଲ୍ ଦେଖେଇବି, କ୍ୟାମେରା ପର୍ସନକୁ ଦେଖେଇବେ କେଉଁଭଳି ଭାବରେ। ଏଠି ଆମେ ଜଣେ ମାଉସୀଙ୍କ ପାଖରେ, ବୁଢ଼ା ମଉସା ମାଉସୀ ଥିଲେ, ଯାହାକି ଆମେ ତାଙ୍କ ପାଖରେ ପହଞ୍ଚିଥିଲୁ। ତାଙ୍କ ଅବସ୍ଥା ଦେଖିଲେ ତ ଦୁଃଖ ଲାଗୁଛି, କିଭଳି ତାଙ୍କର ଘରର ପରିସ୍ଥିତି ତା ବି ଦେଖିଲେ ଦୁଃଖ ଲାଗୁଛି। ଏଇଭଳି ଜାଗାରେ କିଭଳି ସେ ରହୁଛନ୍ତି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଅନେକ ଜାଗାରେ ଅନେକ ଯୋଜନା ଆସୁଛି, ବିଜୁ ପକ୍କା ଘର ତେଲିଆ ମୁଣ୍ଡରେ ତେଲ ମରାଯାଉଛି, କିନ୍ତୁ ଏଠି କିଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛନ୍ତି, ଯାହାର ଘର ଟିକେ ବି ନାହିଁ ସମ୍ବଳ କରିବା ପାଇଁ। ଆମ ସହିତ କିଛି ଜଣେ ମଉସା ଅଛନ୍ତି, ଆଲୋଚନା କରିବା, ଯାହା ତାଙ୍କୁ କହିବି। ମଉସା, ଆପଣଙ୍କର ଘର କିଛି ଆପଣଙ୍କୁ ସରକାରଙ୍କ ତରଫରୁ ମିଳିଛି?
କିଛି ନାହିଁ।
କିଛି ମିଳିନି। ଏବେ କେମିତି ରହୁଛନ୍ତି ଏ ଘରେ?
ଏଇ ଯେ ତ।
କ'ଣ ଆପଣଙ୍କ ନାଁ କ'ଣ?
ମଳିଆ, ମଳିଆ ନାୟକ।
ମଳିଆ ନାୟକ। ସରପଞ୍ଚ କିଏ ଆପଣଙ୍କର?
ଏଟା ଇଏ ଏବେ ଥିଲା, ଇଏ କିଏ ଚନ୍ଦ୍ରକାନ୍ତ, ସିଏ ଆଗରୁ ଥିଲା।
ଚନ୍ଦ୍ରକାନ୍ତ ବଳିୟାର ସିଂ ତମର ସରପଞ୍ଚ ଥିଲେ?
ହଁ।
କିନ୍ତୁ ଏପର୍ଯ୍ୟନ୍ତ ଇନ୍ଦିରା ଆମର ଭତ୍ତା ଟଙ୍କା ପାଉଛନ୍ତି?
ହଁ, ଭତ୍ତା ପାଉଛି। ଏଇ ସକାଶେ ତ ବଞ୍ଚିକି ଆମେ ରହିଛୁ।
ଘର କିନ୍ତୁ ସରକାରଙ୍କ ତରଫରୁ କିଛି ମିଳିନି।
ଲକ୍ଷେ ତା 35,000 ସାକ୍ସନ ହେଇଥିଲା, କାଟିଦେଲେ ସରପଞ୍ଚ, କାଟିଦେଲା। ଏଇ ମେଘା ସରପଞ୍ଚ ଯେଉଁ ଏବେ ପରାସ୍ତ ହେଇଗଲା, ଏବେ ନୂଆ।
କାଟିଦେଲେ। ଆପଣଙ୍କର ଏ ଘରେ ତ ପାଣି ଗଳୁଛି, ପଳେଇ ଆସିବ, କେମିତି?
କିଆ କିଆ ଛତା ଟେକିକି ରହୁଛୁ, ଛତା ଛତା।
ମାଉସୀ, କ'ଣ ଆପଣଙ୍କ ଦେହ ଭଲ ନାହିଁ? ଆପଣ ଲାଗୁଛି ଏଇ ଯୋଉ ଘରେ ରହିଛନ୍ତି, ଏଠି ତ ସାପ ଆସିବ ବର୍ଷା ଟାଇମ୍।
ମତେ କିଛି ଶୁଭ ନାହିଁ ଲୋ ବା, ମୁଁ କାଲୁଣି ମଣିଷ, ଗୋଡ଼ ହାତ ଦେଖେ ଘୋଳେଇ ହେଉଛି ଯେ ଭିଡ଼ିକି ପଡ଼ିଥିଲି।
ତ ଦେଖୁଥିଲେ କିଭଳି ଜଣେ ଅତି ବୃଦ୍ଧା, ଯିଏକି ଏଠୁ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଏଇଭଳି ଘର, ଯେଉଁ ଘର ଆପଣ ଦେଖିଲେ ବି ବିଶ୍ୱାସ କରିପାରିବେନି। କେବଳ ଯେ ଏଇ ପଞ୍ଚାୟତର ଏଇ ଗାଁ ନୁହେଁ, ଏଇ ଗାଁରେ ଆପଣ ଅନେକ ଘର ଦେଖିବେ, ଯାହା ମୁଁ ଟୋଟାଲ ଭିଜୁଆଲ୍ ଦେଖେଇବି ପୁଣି ପୁନର୍ବାର କି ଯେତେବେଳେ ଘରକୁ ଘର ରହିଛି ଅନେକ ଜାଗାରେ। ଯଦି ଆପଣ କୌଣସି ସାଧାରଣ ଅଲଗା ଗାଁକୁ ଯିବେ, ଅନେକ ଜାଗାରେ ଛାତ ପରେ ଛାତ ବାଡ଼ା ଯାଉଛି, ତେଲିଆ ମୁଣ୍ଡରେ ତେଲ ମରାଯାଉଛି, ଯେଉଁଟା ସରକାରଙ୍କର ଯେଉଁ ଯୋଜନା ଆସୁଛି। କିନ୍ତୁ ଏଇ ଯେଉଁ ଜିନିଷ ହେଇଛି ଏଠି, ଏପଟ ଦୃଶ୍ୟ ଦେଖେଇବି। ଯେଉଁ ଏ ଗାଁଟିର 50ଟି ଘର ଅଛି, କିନ୍ତୁ 50ଟା ଘର ଭିତରେ କିଭଳି ଏଇ ଘରେ ଜଣେ ଲୋକ ବାସ କରିବା ତାହା ସମ୍ଭବ ନୁହେଁ। ଏ ଘରେ କେବଳ ଛେଳି, ମେଣ୍ଢା ବା ଗାଈ ଗୋରୁ ରହିବାର ପରିସ୍ଥିତି ହେଉଛି ଏ ଘରଟି। କିନ୍ତୁ ଏଇ ଘରେ କିଭଳି ମଣିଷମାନେ ବାସ କରୁଛନ୍ତି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଯେ ଅନେକ ଜାଗା କୁହାଯାଉଛି, କେବଳ ଯେ ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାର ବି ହୁଅନ୍ତୁ, କେନ୍ଦ୍ର ସରକାରଙ୍କ କଥା ଯଦି କହିବେ, ତା ବି କେନ୍ଦ୍ର ସରକାରଙ୍କ ଯେଉଁ ଆସୁଛି କି ଇନ୍ଦିରା ଆବାସ ଯୋଜନା, ସେ ବି ତା ଦେହରୁ ବି ବଞ୍ଚିତ। ମୁଁ ଦେଖେଇବି ପୁରା ଭିଜୁଆଲ୍ ପୁଣି ଆଉଥରେ। ଏଇ ଗାଁକୁ ଆମେ ସର୍ଭେ କରିବାକୁ ଆସିଛୁ ଯେ କ'ଣ ରହିଛି ପ୍ରକୃତ ପରିସ୍ଥିତି, ଲୋକମାନେ ସରକାରଙ୍କର ସୁବିଧା ଯେଉଁ ଅଛି ସେ ସୁବିଧା ସୁଯୋଗ ପାଉଛନ୍ତି କି ନାହିଁ। ଇଏ ବି ଗୋଟେ ଗାଁ। ମୁଁ ଦେଖେ କହିବି ଆମର ଶିବରାମକୁ, କ୍ୟାମେରା ପର୍ସନ ଶିବରାମକୁ କି ଦେଖେଇବେ କିଭଳି ଅବସ୍ଥାରେ, ଜରାଜୀର୍ଣ୍ଣ ଅବସ୍ଥା। ଇଏ ଘର କେବଳ ପାଲ ଖଣ୍ଡେ ଢାଙ୍କୁରା ଯାଇଛି। ଯଦି ବର୍ଷା ଆସେ କି ପବନ ଆସେ, ମେଘ ଆସେ, ଏଇ ଜାଗାରେ କିଭଳି ଗୋଟେ ଦିନ ଛୋଟିଆ ଏକ ପବନଟିଏ ଆସିବେ ମାତ୍ର, ଯେଉଁଟାକି 50-60 ସ୍ପିଡ଼ରେ ପବନ ଯଦି ଆସେ ବି, ଏଇ ଘର ତା ପରଦିନ ୟାର ପୁରା ଲଙ୍ଗଳା ମୁଙ୍ଗଳା ଦୃଶ୍ୟ ଦେଖିବେ ଏଇ ଘରର। ଆପଣ ଦେଖିବେ କିଭଳି ଭାବରେ ଲୋକ ସେଠି ବି ବାସ କରୁଛନ୍ତି। ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ କି ଏଭଳି ଜାଗାରେ କେମିତି, ଏ ଦୃଶ୍ୟ ଦେଖିଲା ପରେ ନିଜକୁ ମନ କଷ୍ଟ ଲାଗୁଛି କି ଏଭଳି ଘରେ କେମିତି ବାସ କରୁଛନ୍ତି।